ଜଳ ଯଦି ଠିକ ନ ମିଳିବ, ଉତ୍ତାପ ଯଦି ଠିକ ନ ମିଳିବ, ମାଟି ଯଦି ଠିକ ନ ହବ, ତାହେଲେ ଗଛ ହବନି। ଗୋଟେ ବୃକ୍ଷ ହବା ପାଇଁ ତିନିଟି ଜିନିଷ ଦରକାର: ମାଟି ଦରକାର, ଉତ୍ତାପ ଦରକାର, ଜଳ ଦରକାର। ବର୍ତ୍ତମାନ ତ ମାଟିଟା ଭାଙ୍ଗିଗଲା, ପୁଣି ଜଳ କୋଉଠୁ ଆସିବ? ଗଙ୍ଗାଧର ମେହେର ତ ସୁନ୍ଦର ଭାବରେ କହିଲେ, ଆବଶ୍ୟକ ତ ହିଁ ସଦାଚାର ଜଳ ସତସଙ୍ଗ ଆଳବାଳ। ସତ୍ସଙ୍ଗ ରୂପକ ଆଳବାଳ ମାନେ ମନ୍ଦା ଦରକାର। ଆପଣ ଜାଣିଛନ୍ତି, ଗଛଟାର ପାଣି ଯେତିକି ଆପଣ ଦେବେ, ଗଛ ପୁରା ପାଇବା ପାଇଁ ଗୋଟେ ଉନ୍ନତ କୃଷକ ଗୋଟେ ସୁନ୍ଦର ମନ୍ଦା ତିଆରି କରେ। ମାନେ ଚାରିପଟ ଉଚ୍ଚ କରିଦେଇଥିବ, ଗଛ ମୂଳଟା ଖାଲ କରିଥିବ, କାହିଁକି ନା ପାଣିଟା ଯାହା ଦବ ସବୁ ଗଛ ମୂଳରେ ଯିବ। ଯଦି ଆପଣ ପାଣିଟା ଦେଲେ ସବୁ ଚାରିଆଡ଼ିକେ ଭାସିଯିବ, ଲାଭଟା କ'ଣ ହବ? ସେ କଥା କହୁଛି, ଆପଣ ଧର୍ମ କରିବେ, ଯଦି ଧର୍ମ ନାମରେ ଅନେକ ଲୋକ କଷ୍ଟ ପାଇଲେ, ଆପଣ କରୁଥିବା ପରିଶ୍ରମ ବେକାର ଯିବ, ତାହେଲେ ସେ ଧର୍ମର ମୂଲ୍ୟ କ'ଣ? ସତ୍ସଙ୍ଗ ରୂପକ ଆଳବାଳ ଦରକାର। ଆପଣ ଯୋଉ ମନ୍ଦା କରିବେ ନା ଚତୁଃପାର୍ଶ୍ୱରେ ସତ୍ସଙ୍ଗ, ସାଧୁ, ସତ୍ପୁରୁଷ, ସଜ୍ଜନ, ଜ୍ଞାନୀ, ସାଧକ, ଏମାନଙ୍କ ପାଖରେ ଆପଣ ସର୍ବଦା ବସି ନିଜର ଧର୍ମ ଜ୍ଞାନ ଚତୁଃପାର୍ଶ୍ୱକୁ ବାନ୍ଧିକି ରଖ। ନହେଲେ ଆପଣ ଏଭଳି ଧର୍ମ ଗ୍ରହଣ କରିବେନି, ଆଉ କିଏ କ'ଣ କହିଲେ ଆପଣ ବୁଝିନେବେ। ବର୍ତ୍ତମାନ ଲୋକ କ'ଣ ହେଇଛି କି, ପ୍ରତିଦିନ ଅଲଗା ଅଲଗା। ସୋମବାର ଦିନ ଯଦି ଶୈବ ହଉଛି, ପୁଣି ମଙ୍ଗଳବାର ଦିନ ବୈଷ୍ଣବ ହେଇଯାଉଛି। ବୁଧବାର ଦିନ ଯଦି ସେ ଶୈବ ହଉଛି କି ଆଉ କ'ଣ ବୈଷ୍ଣବ ହଉଛି, ତାପର ଦିନ ଶାକ୍ତ ହେଇଯାଉଛି। କାହିଁକି ନା ସେ ଗୋଟିଏ କଥାରେ ନିର୍ଦ୍ଦିଷ୍ଟ ଜାଣିପାରୁନାହିଁ। ଈଶ୍ୱରଙ୍କର ଅନେକ ନାମକୁ ନେଇ ସେ ବିଭକ୍ତ ସିନା ହଉଛି, କିନ୍ତୁ ଈଶ୍ୱର ପା ଏକ।